ନିର୍ମାଲ୍ୟ ଆଣିଛି କାହିଁକି ନା ଟିକେ ପାଟିରେ ଦେବି। ମୁଁ ନ ଦେଇପାରିଲେ ବି ଆପଣ ଦେଲେ ବି ହେବ। ମୁଁ ଯଦି ବି ନ ଦେଇପାରିଲି।
ଏ 500 ଟଙ୍କା, ଏ 500 ଟଙ୍କାଟା ଆପଣ କ'ଣ ପାଇଁ ଆଣିଛନ୍ତି?
ଏ 500 ଟଙ୍କା ହେଉଛି ଆମର ଅଭୁଲା ସ୍ମୃତି, ମାନେ ବାହାଘର ରିସେପସନ୍, ଇଭିନ୍ ଷ୍ଟେଜ୍ରେ ପୁରୀ ରାଜା ମୋ ଗୋଟେ ମୁଁ ଆୱାର୍ଡ଼ ନେଉଛି, ସିଏ ବି ଆୱାର୍ଡ଼ ନେଉଛି, ସେତେବେଳେ ଏଇ 500 ଟଙ୍କା କାରବାର। ଇଏ ହେଉଛି ଆମର ଗୋଟେ ବହୁତ ମେମୋରିଆଲ, ମାନେ ଏତେ ମେମୋରେବୁଲ୍ ମାନେ କହିହେବନି। ଟଙ୍କା ଆଉ ଇଏ କ'ଣ
ଏଇଟା ଶେଷ 500 ନୁହଁ ତ ଉତ୍ତମଙ୍କ ପାଇଁ?
ନା, ମୋ ଭାଇ ମୋତେ ସବୁବେଳେ ଦେଖାଦେବ, ଆଉ କାଲି ରାତିରେ ବି ଦେଖାଦେଇଛି, ଆଉ ସବୁବେଳେ ଦେଖାଦେବ, ଆଉ 500 ଟଙ୍କା ବି ମୋ ହାତରୁ ନେବ।
ଏ ଯୋଉ କୁହାଯାଏ କି ମାନେ ଆତ୍ମୀୟ ଲୋକ ଚାଲିଗଲେ ଲୋକମାନଙ୍କ ଆଖିରେ ଲୁହ ଆସିଯାଏ, କିନ୍ତୁ ଆପଣ ଜଣେ ଭଉଣୀ ତାଙ୍କର ଏତେ ଷ୍ଟ୍ରଙ୍ଗ।
ବହୁତ ଷ୍ଟ୍ରଙ୍ଗ। କାହା ପାଇଁ କାହିଁକି ତା ସେ ଦେଖୁଛି ନା ଲୁହ କିଏ ବୋହୁଛି, କାହିଁକି ବୋହୁଛି, ସେ ଅଛି ଉପରେ ଦେଖୁଛି। 12 ଦିନ ପର୍ଯ୍ୟନ୍ତ ରହିବ, ଜାଣିଛନ୍ତି ନା? 12 ଦିନ ରହିବ, ତାପରେ ସେ ଯିବ, ମୋକ୍ଷ ହେବ।
ଏବେ ତ ନାହାନ୍ତି, ତଥାପି ଆପଣ ତାଙ୍କ ଅଛନ୍ତି।
ନାଇଁ, ସେ ଅଛି। ହଁ, ସେ ଏଇ ପରା ସେ ତ ଅଛି, ଆଉ ମୁଁ କ'ଣ କହିବି?
କଣ ମେସେଜ ରହିବ ତାଙ୍କ ପାଇଁ?
ଆପଣମାନେ ଜାଣନ୍ତୁ ଉତ୍ତମ ମହାନ୍ତି ଅଛି, ଆଉ ମୀରାପା ବିନା, ମୀରାପାକୁ ନ ଦେଖିକି ସେ କୁଆଡ଼େ ଯିବନି। ଆଉ ଯେହେତୁ ମୁଁ ମିସ୍ କରିଯାଇଛି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଯେତେ ପର୍ଯ୍ୟନ୍ତ ସେ ନ ଆସିଛି।
ଆଉ ସେଥିପାଇଁ ଆପଣ ଏଠି ଅପେକ୍ଷା କରିଛନ୍ତି, ଏତେ ଭଲ ପାଇବା।
ବହୁତ ଭଲ ପାଇବା। ଆଉ ଏବେ ସିନା ବୟସ ହେଇଗଲା, ନହେଲେ ସେତେବେଳେ ଆମେ ଭାରି ଚୁଲବୁଲିଆ ସବୁ ଥିଲୁ, ବହୁତ ବଦମାସି କରୁ।
ହଁ, ଉତ୍ତମ ମହାନ୍ତିଙ୍କ ସହିତ କିଛି ବଦମାସି ବି କରିଥିବେ
ହଁ, ମୋ ବହୁତ ବଦମାସି, ଲୁଚିକିରି ପିଆ ପିଇ କରିବା, ଏପଟ ସେପଟ ହୋଟେଲ ଇଏ କରିବା, ସବୁ ବହୁତ ବଦମାସି କରିଛୁ ଉତ୍ତମ ମହାନ୍ତି ସାଙ୍ଗରେ।
ତାଙ୍କ ସହିତ?
ହଁ ହଁ, ଆମ ହୋଟେଲ ମେଘଦୂତରେ, ଆମର ହୋଟେଲ ମେଘଦୂତ ସେତେବେଳେ ସେ ତାର ସୁଟିଂ ଥିଲା ଯେଉଁ
ଲୁଚିକି ପିଆ ପିଇ ବି କରିଛନ୍ତି? ଏଇ ଭଉଣୀ କି ଆପଣ ମାନେ ରାଗନ୍ତିନି ଆପଣଙ୍କୁ?
ଟିକିଏ ପାରି ଟିକିଏ ପାରି ସମସ୍ତେ ଜାଣିଛନ୍ତି ମୀରାପା ବହୁତ ଭଲ।
ହଁ।
ସେ ପିଇନଥିବେ, ଆକୁ ଦେଇଥିବେ।
ଆଚ୍ଛା, ଉତ୍ତମ ଭାଇ ରାଗନ୍ତି ନା ନାଇଁ ଆପଣଙ୍କୁ?
ନା ନା, ଉତ୍ତମ ଯେ କେବେ ରାଗିନି, କେବେ ନାହିଁ। ତାକୁ ରାଗିବାର ମୁଁ 60 ବର୍ଷ ଭିତରେ କେବେ ଦେଖିନି।
ଦେଖିନା?
ମୋତେ ହେଲାଣି କେତେ ଜାଣିଛ? 80 ହବ ଆଉ 2 ବର୍ଷ ଗଲେ।
ହଁ।
ମୁଁ କେବେ ଦେଖିନି ସେ ରାଗିବା, କେବେ ଦେଖିନି। ତେଣୁ ଏଇଆ ଭାବୁଛି କେମିତି ଗୋଟେ ମୁଁ ମିସ୍ କରିଗଲି, ସେଇଟା ବେଶୀ ଟିକେ ମାନେ।
ରାକ୍ଷୀ ଯେତେ ବାନ୍ଧନ୍ତି,
ହଁ, ରାଖୀ, ହଁ ହଁ ହଁ।
ଲାଷ୍ଟ ଟାଇମ୍ ଆପଣ ବି ରାକ୍ଷୀ ବାନ୍ଧନ୍ତି, କଣ ପାଉଣା ଦିଅନ୍ତି ରାକ୍ଷୀର?
ସିଏ ମୀରାପା କ'ଣଟା ନେବ କୁହ? ମୁଁ କହିଲି ମୁଁ ଆଉ ତୋଠୁ କ'ଣ ନେବି, ତୁ ଏମିତି ଦୀର୍ଘ ହୁଅ, ମୁଁ ସେଇ ଆୟୁଷଠୁ ଟିକେ ନେଇଯିବି, ଆଉ ମୋ ଆୟୁଷ ବି ମୁଁ ତୋତେ ଟିକେ ଦେଇଦେବି।
ହଁ
ବହୁତ କଥା ହଉ ଆମେ। ଶେଷରେ ଦେଖା ହେଇଥିଲା ଆମର ଯେଉଁ ଭାଇରାଲ ହେଇଥିଲା ବାବୁସାନ କେସ୍, ଘରକୁ ଯାଇଥିଲି। କାହିଁକି ତମେମାନେ ଗଣ୍ଡଗୋଳ କରୁଛ ଏଠି, କ'ଣ ପାଇଁ ତା ଘର ଆଗରେ ଗଦା ହେଉଛ, ସେ ପାଇଁ ଯାଇଥିଲି। ମୁଁ କଥା ହେଲି ପୁରା। ମୁଁ ଆପଣ ଭାଇରାଲ ଦେଖିନାହାନ୍ତି କି? ମୁଁ କହିଲି, 4 କୋଟି ଲୋକଙ୍କର ମଉଡ଼ମଣି ହେଉଛି ଉତ୍ତମ ମହାନ୍ତି, ତା ଘର ଆଗରେ ଆସି ଆପଣମାନେ ପାଲା କରିବାଟା ଠିକ୍ ନୁହେଁ। ମୋତେ ପଚାରନ୍ତୁ। ଆଉ ମୋତେ ଯେଉଁ ପଚାରି ଡିଷ୍ଟର୍ବ କଲେ ଏଠି, ମୁଁ ଉଚିତ ମନେ କରୁନି, କାରଣ ମୁଁ ଗୋଟେ ଅପା। ତଥାପି ନନ୍ଦିଘୋଷ ବାଲା ସରି କହିଲେ।
ଦଣ୍ଡା ବାଳୁଙ୍ଗା ଦଣ୍ଡା ବାଳୁଙ୍ଗା କରୁଛନ୍ତି ତାଙ୍କ ଚଳଚ୍ଚିତ୍ରକୁ ନେଇ, ତାଙ୍କ ଭିତରେ ସେ ବାଳୁଙ୍ଗାମିଟା କ'ଣ ଥିଲା?
କିଛି ନଥିଲା। ହଁ, ଥିବ, ଲୁଚେଇକିରି ଖାଇଦେବ, ରୋଷେଇ କରିକି ଯିବ, ତାର ବାଡ଼ି ଖାଇଦେବ, ପ୍ରଶାନ୍ତ ସେପଟେ ବସିଥିବ।
ହଁ।
ହଁ, ଏମିତି ଥିଲା। ହଁ, ନା ନା, ବିଶେଷ କିଛି ନା।
ସେମିତି କିଛି ପିଲାଳିଆମି ବେଳେବେଳେ କରନ୍ତି।
ହଁ, ପିଲାଳିଆମି କରେ, ପିଲାଳିଆମି।
ଆପଣ ତାକୁ ବାଳୁଙ୍ଗା
ହଁ, ପିଲାଳିଆ ମାନେ ମୋ ଝିଅ ପୁଅ ସବୁ ଛୋଟ ହେଇଥାନ୍ତି, କଲେଜ ଗୋଇଂ, ତାଙ୍କ ସାଙ୍ଗେ ଯାଇ ଥଟ୍ଟା ହେବ, କହେ ଭାରି ହ୍ୟାଣ୍ଡସମ୍ ଦେଖାଯାଉଛୁ। ହଁ, ଆଉ ଡିଜେ ବାଲା ତ ସବୁ ମୋ ରିଲେସନ୍, ତେଣୁ ଆମକୁ ସବୁଆଡ଼େ ଛାଡ଼ି ଦିଅନ୍ତି, ସବୁ ସୁଟିଂରେ ବି, କଳିଙ୍ଗ ଷ୍ଟୁଡ଼ିଓ ବି ଛାଡ଼ି ଦିଅନ୍ତି।
ଏତେ କମ ବୟସରେ ଚାଲିଗଲେ, 67 ଗୋଟେ।
ବହୁତ କମ୍ ବୟସରେ, ମୁଁ କେବେ ଭାବିନଥିଲି, ମୁଁ କେବେ ଭାବିନଥିଲି। ଗୋଟେ କେମିତି ଗୋଟେ ଭୁଲ ଭାଲ ହେଇଗଲା ବୋଧେ, ଆମର ଏଇଠି ଥିଲେ ଭଲ ହେଇଥାନ୍ତା।
ଏଇଠି ଥିଲେ ଭଲ ହେଇଥାନ୍ତା, ବାହାରକୁ ନେଇ।
ହଁ, କିନ୍ତୁ କହିହେବନି, ଆୟୁଷ ଯେତିକି ଦିନ ଭଗବାନ ଦେଇଥିବେ ତାକୁ ତ କେହି ଅଟକେଇବେନି ନା।
କିନ୍ତୁ ଶୁଣାଯାଉଥିଲା କି ସେ ସୁସ୍ଥ ହେଇ ଆସୁଛନ୍ତି।
ହଁ, ମୁଁ ତ ସେଇଆ ଭାବୁଛି।
ଆପଣ କଣ ଶୁଣିଥିଲେ?
ମୁଁ ଯେଉଁ ଶୁଣିଥିଲି ସେ ସୁସ୍ଥ ହେଇ ଆସିଥିଲା, ଖିଆପିଆ କରୁଥିଲା, ଭଲ ଅଛି। ଆଉ ମୋତେ ନ୍ୟୁଜ୍ ଦେବାକୁ ତାଙ୍କର ଡାଇରେକ୍ଟର ସେଠି ଅଛନ୍ତି ଦିଲ୍ଲୀରେ, କାରଣ ମୋର ଡରନ୍ତି ଟିକେ, ମୀରାପା କ'ଣ ନାହିଁ କ'ଣ କହିଦେବ ଆମ ନାଁରେ।
ଆଚ୍ଛା,
ତ ସେଇ ପାଇଁ ଭଲ ଥିଲା, କାରଣ ଦିଲ୍ଲୀରେ ଅଛି ମୋର IAS ବୋହୂ, ଯିଏକି ନରେନ୍ଦ୍ର ମୋଦିଙ୍କ ରାଇଟ୍ ହ୍ୟାଣ୍ଡ। ତେଣୁ ମୁଁ ଗୋଟେ ସେକେଣ୍ଡ ଯେତେବେଳେ ଚାହିଁବି, କିନ୍ତୁ ମୁଁ ଗଲିନି, ମୁଁ କହିଲି ଫେରି ଆସିବ। ଆଉ ମୋ ଗଣନା କେବେ ଭୁଲ ହୁଏନି, ଏଇଠି ଭୁଲ ହେଇଗଲା।
ଶେଷ ଦେଖା କରିପାରିଲେନି, ଜୀବିତ ଅବସ୍ଥାରେ ଶେଷ ଦେଖା ହେଇପାରିଲେନି।
ଆଜ୍ଞା, ଜୀବିତ ଅବସ୍ଥା ଦେଖା ହେଇଥିଲା ନା, ଯେଉଁ ଭାଇରାଲ ହେଇଥିଲା ସେତେବେଳେ ଦେଖା ହେଇଥିଲା, ପୁଣି ତାପରେ ଦେଖା ହେଇଥିଲା।
ସେ ଆପଣଙ୍କୁ କଣ ଡାକନ୍ତି?
ମୀରା ଆପା, ମୀରା ଆପା, ଆଉ ବାବୁସାନ ଡାକେ ପିଇସି,
ମୀରା ଅପା? ଆଚ୍ଛା, ଆପଣ ତାଙ୍କୁ କଣ ଡାକନ୍ତି ଉତ୍ତମକୁ?
ମୁଁ ଉତ୍ତମକୁ ଉତ୍ତମ।
ଉତ୍ତମ ଡାକନ୍ତି।
ହଁ,
କଣ ଏମିତି ସ୍ମୃତି ଅଛି ତାଙ୍କ ଯୋଉଟା ମନେ ରଖିବାକୁ?
ସ୍ମୃତି ତ ବହୁତ କିଛି ଅଛି। ମୋ ଘରକୁ ଆସିବ, ପ୍ରତ୍ୟେକ ସୁଟିଂ, ନୂଆ ପିକ୍ଚର ସୁଟିଂରେ ମୋତେ ଦେଖା କରିବ, ପାଦ ଛୁଇଁ ନମସ୍କାର କରିବ, ଆଉ ଗୋଟେ 500 ଟଙ୍କା ନେବ, ତାପରେ ସେ ଯିବ।
ଆଚ୍ଛା, ଆଜି ହାତରେ ଦେଖୁଛୁ 500 ଟଙ୍କା ଦୀପ
ଆଉ ନିର୍ମାଲ୍ୟ, ପୁରୀରୁ ନିର୍ମାଲ୍ୟ ବି ଆଣିଛି।
ନିର୍ମାଲ୍ୟ।
ପାଟ ନିର୍ମାଲ୍ୟ ଆଣିଛି କାହିଁକି ନା ଟିକେ ପାଟିରେ ଦେବି। ମୁଁ ନ ଦେଇପାରିଲେ ବି ଆପଣ ଦେଲେ ବି ହେବ। ମୁଁ ଯଦି ବି ନ ଦେଇପାରିଲି।
ଏ 500 ଟଙ୍କା, ଏ 500 ଟଙ୍କାଟା ଆପଣ କ'ଣ ପାଇଁ ଆଣୁଛନ୍ତି?
ଏ 500 ଟଙ୍କା ହେଉଛି ଆମର ଅଭୁଲା ସ୍ମୃତି। ମାନେ ବାହାଘର ରିସେପସନ୍, ଇଭିନ୍ ଷ୍ଟେଜ୍ରେ ପୁରୀ ରାଜା ଗୋଟେ ମୁଁ ଆୱାର୍ଡ଼ ନେଉଛି, ସିଏ ବି ଆୱାର୍ଡ଼ ନେଉଛି, ସେତେବେଳେ ଏଇ 500 ଟଙ୍କା କାରବାର। ଇଏ ହେଉଛି ଆମର ଗୋଟେ ବହୁତ ମେମୋରିଆଲ, ମାନେ ଏତେ ମେମୋରେବୁଲ୍, ମାନେ କହିହେବନି।
ଏଇ କଷ୍ଟ ସମୟରେ ବାବୁସାନ, ତୃପ୍ତି ଏମାନଙ୍କୁ ଧୈର୍ଯ୍ୟ ପାଇଁ କ'ଣ ଆଜ୍ଞା କହିବେ?
ତୃପ୍ତି ଜାଣିଛି, ମୁଁ କହିଛି ତୃପ୍ତି ମୁଁ ତ ମା, ଆଉ ବାବୁସାନକୁ କହିଛି ଦେଖ ବାପା କୁଆଡ଼େ ଯାଇନି, ତ ଯେଉଁ ମୁହୂର୍ତ୍ତେ ଚାହିଁବୁ ସେ ମୁହୂର୍ତ୍ତେ ଦେଖିପାରିବୁ। ବାପା ଗୋଟେ ଏମିତି ଜିନିଷ, ଆପଣ ବିଶ୍ୱାସ କରିବେନି, ମୋ ବାପା ଚିଫ୍ ମେକାନିକାଲ ଇଞ୍ଜିନିୟର, ମୋତେ ଜଣେଇବେ ଆସିଲେ,